ଏଆର୍ଏସ୍ଏସ୍ କମ୍ପାନୀର ହାଇଓ୍ବା ଧକ୍କାରେ ଯୁବକ ମୃତ। ଅମର୍ଦା ରୋଡ ରେଳ ଷ୍ଟେସନ ପରିସରରେ ମୋରମ ବୋଝେଇ ହାଇଓ୍ବା ଧକ୍କା ଦେଇ ମାରିଛି ଚମ୍ପଟ। ମୃତ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ବୋଲି ସୂଚନା ମିଳିଛି। ଅମର୍ଦା ରୋଡ ବଜାରର ଏକ ଦୋକାନରେ ରହି ସେ କାମ କରୁଥିଲେ। ଗତକାଲି ରାତିରେ ରେଳବାଇ କାମ ପାଇଁ ମୋରମ ବୋଝେଇ କରି ଆସିଥିବା ଏକ ହାଇଓ୍ବା ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ରେଳ ଷ୍ଟେସନ ପରିସରରେ ମୃତଦେହ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା 12 ଘଣ୍ଟାରୁ ଅଧିକ ସମୟ ବିତିବାକୁ ବସିଥିଲେ ମଧ୍ୟ ରେଳବାଇ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସୂଚନା ଅନୁଯାୟୀ, ରେଳବାଇ କାମ ପାଇଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଞ୍ଚଳରୁ ହଜାର ହଜାର ଟ୍ରିପ୍ ମାଟି ଏହି ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଯାଉଛି। ପ୍ରତ୍ୟେକ ଦିନ 400ରୁ ଅଧିକ ମାଟି ମୋରମ ବୋଝେଇ ହାଇଓ୍ବା ଯାତାୟାତ କରୁଥିବାରୁ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅମର୍ଦା ରୋଡ ଗୋଟିଏ ବ୍ୟସ୍ତବହୁଳ ବଜାର ହୋଇଥିବାରୁ ଜନଗହଳି ଲାଗି ରହିଥାଏ। ଆଉ ବେଧଡ଼କ ମାଟି ଚାଲାଣ ଯୋଗୁଁ ଲୋକେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
একটু বাইট চাইয়ে।
हम कुछ ये नहीं देगा, वो सब ना, वो सब हम नहीं देगा, वो सब अपना इंक्वायरी करने दीजिए।